ନରେନ୍ଦ୍ର ମୋଦି ସାରଙ୍କୁ ଯଦି ଆଟଲିଷ୍ଟ ଏ ନିଶା ମରଣକୁ ଥରେ ଗୋଟେ ସୁଯୋଗ ଦିଅନ୍ତେ।
ଆରେ ରେ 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 ରେ, ଆଜି ଆଇଛନ୍ତି ବିଶ୍ୱ ରାଣ୍ଡି, ସେ ପୁଣି ନରେନ୍ଦ୍ର ମୋଦିକୁ କଣ ନା ଗୋଟେ ସୁଯୋଗ ମାଗୁଛନ୍ତି। ଆଜ୍ଞା, ପାର୍ଲିଆମେଣ୍ଟର ଷ୍ଟେଜ ପ୍ରୋଗ୍ରାମ କରିବାର ଚକ୍କର ଅଛି କି? ତ ହ୍ୟାଲୋ, ହାଏ, ନମସ୍କାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କିଛି ଜରୁରୀ ସୂଚନା। ଦୟାକରି ଭଦ୍ର ଗେହି ଲୋକମାନେ ମୋ ଭିଡ଼ିଓଠୁ ଦୂରେଇ ରୁହନ୍ତୁ।
अब्बा नहीं मानेंगे।
ତ ଆଜିର ଟପିକ ହେଉଛି ଅପରେସନ ସିନ୍ଦୁର। ନା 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 ନା, ସେଟା ଇଣ୍ଡିଆନ ଆର୍ମି ବାଲାଙ୍କର ଥିଲା। ଏଟା ହେଉଛି ନିଶା ମହାରାଣ୍ଡିର ଅପରେସନ ଭଣ୍ଡା।
अभी मजा आएगा ना भिड़ो।
ଏଟା ହେଉଛି ମହାରାଣ୍ଡିଙ୍କର ପର୍ସନାଲ ଅପରେସନ।
ये क्या बात हुई यार, ये क्या बात हुई?
ଥରେ ଯଦି ସୁଯୋଗ ଦିଅନ୍ତେ ନିଶା ମହାରଣାକୁ, ତାହେଲେ ଆପଣମାନେ ଦେଖନ୍ତେ ବନ୍ଧୁକ ଗୁଳି ଫୁଳି ଚଳନ୍ତାନି ମ। ମୋର ଦିଟା ଯୋଉ ଭଣ୍ଡା ଅଛି, ଯୋଉ 34 ସାଇଜର ଯୋଉ ଭଣ୍ଡା ଅଛି, ସେ ପାକିସ୍ତାନକୁ ଯାଇକି ସେ ଯୋଉ ଆମର ଆତଙ୍କବାଦୀଙ୍କ ମୁହଁରେ ମାଡ଼ି ଦିଅନ୍ତି, ଏମିତି ଅଣନିଶ୍ୱାସ ହେଇକି ସେମାନେ ମରିଯାନ୍ତେ, ଆଉ କିଛି ଦରକାର ପଡନ୍ତାନି।
ମତେ ଲାଗୁଛି ଭାରତ ଗଭର୍ଣ୍ଣମେଣ୍ଟକୁ ଆମର ଇଣ୍ଡିଆନ ଆର୍ମିକୁ ହଟେଇ ଦେଇକି ଆମର 2000 ପୋଷ୍ଟ ଭଣ୍ଡା ରେଜିମେଣ୍ଟ କାଢ଼ିବାର ଅଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆଉ ଆମ ଭଣ୍ଡା ରେଜିମେଣ୍ଟର ଆମର କର୍ଣ୍ଣଲ ରହିବେ ନିଶା ମହାରାଣ୍ଡି, କର୍ଣ୍ଣଲ ନିଶା ମହାରାଣ୍ଡି ରିପୋର୍ଟିଂ ସାର୍।
अबे तू थोड़ा सा बहन का लोड़ा आ क्या?
ଆଜ୍ଞା, ପାକିସ୍ତାନ ଆତଙ୍କବାଦୀକୁ ମାନେ ଟକ୍କର ଦେବା ପାଇଁ ଗୋଟେ ରେଜିମେଣ୍ଟ ବାହାରିଲା, ଭଣ୍ଡା ରେଜିମେଣ୍ଟ। ଆଜ୍ଞା, ଅଣନିଶ୍ୱାସୀ କରି ମାରିଦବ ଆଜ୍ଞା ଆତଙ୍କବାଦୀ। ଆଜ୍ଞା, ମୁଁ ମାଣ୍ଡ ଦିଲ ସେ ନରେନ୍ଦ୍ର ମୋଦିକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଥରେ ନିଶା ମହାରାଣ୍ଡିକୁ ସୁଯୋଗ ଦିଅ ଥରେ।
ହେଲେ କି ମତେ ମୁଁ ଜାଣିବା ଦରକାର ନା, ତାର ଚେକ୍ କରିବା ଦରକାର ନା, ତାର ସତରେ ଆକ୍ଚୁଆଲି ହାତିଆ କଦଳୀ ଅଛି କି ଚମ୍ପୁଆ କଦଳୀ ଅଛି କି ବାଡି କଦଳୀ ଅଛି। ମୁଁ ନିଜେ ଟ୍ରାଏଲ ନେବା ଦରକାର ନା ନାଇଁ? ମୁଁ ନିଜେ ତ ଟିକେ ପୂର୍ବରୁ କହୁଥିଲି ଟ୍ରାଏଲ ନେବା ଦରକାର।
हैं? ये क्या हो गया? ये क्या सुन रहा हूँ मैं?
ନା ନା ନା, ତୁ ନିହାତି ଜାଣିବା ଦରକାର। ଯେତେ ହେଲେ ତୁ ଗୋଟେ କର୍ଣ୍ଣଲ, ମାନେ ଅପରେସନ ଭଣ୍ଡା, ଅପରେସନ ଭଣ୍ଡାରୁ ତୁ ଗୋଟେ ହେଉଛି କର୍ଣ୍ଣଲ, କର୍ଣ୍ଣଲ ମହାରାଣ୍ଡି। ତୁ ଗୋଟେ କାମ କର, ତୁ ଆମର ଯେଉଁ ଆତଙ୍କବାଦୀ ମାତଙ୍କବାଦୀଙ୍କୁ ଧରା ହଉନାହାନ୍ତି, ତୁ ଯାଇକି ଜେଲର ଭେଡ଼େ ପକେଇ ଦିଆ, ତାପରେ ଜାଣିପାରିବୁ ଯେ ତାଙ୍କର ବାଡ଼ିଆ କି ହାତିଆ କି ଚକୁଆ କଦଳୀ। ସେଇ ଅନୁସାରେ ତମେ ସବୁ ମାନେ ବଡ଼ ବଡ଼ ଭଣ୍ଡା ନେଇକି ଯିବ, କାହାର 34, କାହାର 48, କାହାର 47, ମାଗିଆ ନେଇକି ଯାଇକି ମାଗିଆ ତା ମୁହଁରେ ପକେଇକି ମାନେ ଅଣନିଶ୍ୱାସୀ କରି ମାରିଦବ ମାଗିଆ ତାକୁ।
ସେ ତାଙ୍କର କଦଳୀ ଥିବା ଦରକାର, ଆଉ ମୁଁ ଭଣ୍ଡା ନେଇକି ତାଙ୍କ ମୁହଁରେ ଦେଇଦେବି, ଆଉ ଗୋଟେ ମହୁ ସାଙ୍ଗରେ ନେଇକି ଯାଇଥିବି, ମୁଁ ପକେଇ ଚାଟ ମା ଆଜ୍ଞା।
देखा आपने लापरवाही का नतीजा है।
ଆସିଗଲ ନା ନିଜ ଔକାତକୁ ଆସିଗଲ ନା ତୁ? ଆଁ ବୁଢ଼ାକି, ସେଠି ଯୁଦ୍ଧ କରତେ ଯିବୁ ନା ମହୁ ଦେଇକି ଚଟେଇ ଦେଇ ଯିବୁ ତୁ? ହଁ, ଯୁଦ୍ଧ କରତେ ଯିବୁ ନା ତୁ ବିପି କରତେ ଯିବୁ ବୁଢ଼ାକି?
ଅପରେସନ ଭଣ୍ଡା ଚାଲିବା ଦରକାର। ଅପରେସନ ଭଣ୍ଡା ଚାଲିଲେ ସେଥିରେ ଆଗେ ମୁଁ ମତେ ପଠାଯିବ, ପାକିସ୍ତାନ ମତେ ପଠାଯିବ, ମୋ ଭଣ୍ଡା ଦିଟା ଆଗେ ସେମାନଙ୍କ ମୁହଁରେ ମଡା ହେଇକି ଅଣନିଶ୍ୱାସ କରି ମରାଯିବ।
ହଁ, ଅପରେସନ ଭଣ୍ଡା ଚାଲିବା ନିହାତି ଦରକାର। ଯଦି ଅପରେସନ ଭଣ୍ଡା ଚାହୁଁଛ ତମେ ଚାଲୁ ଅପରେସନ ଭଣ୍ଡା, ତାହେଲେ ତମେ ସୁର ରାଜ ସହିତ କଣ୍ଟାକ୍ଟ କର, କାହିଁକିନା ନରେନ୍ଦ୍ର ମୋଦି ତମର କିଛି ସହାୟତା କରିପାରିବନି ସେ। ଚାଲ, ଅପରେସନ ସିନ୍ଦୁର ପାଇଁ ନିଶା ମହାରାଣ୍ଡି ମୁହଁ ତ ଖୋଲିଲା। ବଲିଉଡର ଯୋଉ ବଡ଼ ବଡ଼ ଗେହୁ ଦେଖାଉନାହାନ୍ତି ନା, ବଲିଉଡର ଗେହୁ ମାନେ, ସେମାନେ ତ ମାନେ ମୁହଁ ଖୋଲିଲେ ନା। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ କିଛି କଥା କହିବାକୁ ଚାହୁଁଛି। ଅପରେସନ ସିନ୍ଦୁର ଯୋଉଥିପାଇଁ ହେଇଥିଲା, ସେ କାମ ଆମର ସଫଳ ହେଇଯାଇଛି। ସେଥିପାଇଁ ଇଣ୍ଡିଆନ୍ ଆର୍ମିଙ୍କ ପାଇଁ, ଇଣ୍ଡିଆନ୍ ନେଭି ପାଇଁ, ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଗୋଟେ ଗୋଟେ ଲାଇକ୍ ହେଇଯାଉ। ତ ଆଜି ପାଇଁ ଏତିକି। ଗୁଡ୍ ବାଏ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।